ଗାଭାସ୍କରଙ୍କ ଭବିଷ୍ୟବାଣୀ, କହିଲେ ଏଥର ଏହି ଦଳ ହାତେଇବ ଆଇପିଏଲ୍ ଟାଇଟଲ। ଚଳିତ ବର୍ଷ ଆଇପିଏଲ୍ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ସମୟରେ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଆଇପିଏଲ୍ର ବିଜେତା ଦଳ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହ ବାର୍ତ୍ତାଳାପରେ ଗାଭାସ୍କର ସେହି ଟିମ୍ ବିଷୟରେ କହିଛନ୍ତି, ଯେଉଁ ଟିମ୍ ଏଥର ଆଇପିଏଲ୍ ଟାଇଟଲ ଜିତିପାରିବ। ସେ କହିଛନ୍ତି ଯେ ଗତ ସିଜନରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ଜିତିବା ପାଇଁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଗତ ବର୍ଷ କରିଥିବା ପ୍ରଦର୍ଶନକୁ ତାଙ୍କୁ ଭୁଲିଯିବାକୁ ପଡ଼ିବ। ଯଦିଓ ଜସପ୍ରୀତ ବୁମରା ଆଇପିଏଲ୍ରେ ନାହାନ୍ତି, କିନ୍ତୁ ମୁମ୍ବାଇ ଟିମ୍ରେ ଏଭଳି ଖେଳାଳି ଅଛନ୍ତି ଯେଉଁମାନେ ଟାଇଟଲ ଜିତିପାରିବେ। ମୁଁ ଏହି ଟିମ୍କୁ ଶ୍ରେଷ୍ଠ ତିନିରେ ଦେଖୁଛି। ଆଇପିଏଲ୍ 2022ରେ ଟାଇଟଲ ଗୁଜୁରାଟ ଟାଇଟନ୍ସ ଜିତିଥିଲା। ମୁମ୍ବାଇ ଟିମ୍ ଶେଷ ସ୍ଥାନରେ ଥିଲା। ତେବେ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଟିମ୍ କିପରି ପ୍ରଦର୍ଶନ କରିବ, ତାହା ଏଥର ଦେଖିବାକୁ ବାକି ରହିଲା। ଆଇପିଏଲ୍ 2023ରେ ମୁମ୍ବାଇ ଟିମ୍ ଏପ୍ରିଲ 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ପ୍ରଥମ ମ୍ୟାଚ୍ ଖେଳିବ। ଆଜ୍ଞା ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।